ଶିକାରୀ ଗୁଳିରେ ରେଞ୍ଜ ଅଫିସର ମୃତ୍ୟୁ। ପୁଣି ଶିକାରୀ ଗୁଳିରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଉପର ବାହାରକାମୁଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା ଶିକାରୀ ଗୁଳିରେ ମୃତ୍ୟୁ ହୋଇଛି। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କର ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। କରଞ୍ଜିଆ ଡାକ୍ତରଖାନାରେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି।
ବା ଯେଉଁ ମାସ ଭିତରେ ଦୁଇ ଜଣ ଆପଣ ଡେଥ୍ ହେଲାନି, ଦୁଇ ଜଣ ଫରେଷ୍ଟରଙ୍କର ସାର୍, ବନ ବିଭାଗ କର୍ମଚାରୀଙ୍କ ସାର୍, କ'ଣ ତ୍ରୁଟି ରହୁଛି ବାରମ୍ବାର ଏମିତି?
ତ୍ରୁଟି ନାହିଁ, ଏଇଟା ଫେସ୍ କରୁଛନ୍ତି ଯେଉଁ ଶିକାରୀମାନଙ୍କୁ। ଆମର ମୁଁ ଗତ ଥର ବି ଆପଣ କ୍ଲିୟର କଲି, ଡେଇଲି ଯେଉଁ ପାଖାପାଖି ଗାଁରେ ଶିକାରୀମାନେ ଅଛନ୍ତି, ସେମାନେ ଉଠୁଛନ୍ତି ପ୍ରତିଦିନ ଗନ୍ ନେଇକି, ତାକୁ ଆମ୍ନା ସାମ୍ନା ହେଲେ ତ ସାଙ୍ଗେ ସାଙ୍ଗେ ଫାୟାରିଂ କରୁଛନ୍ତି। ଏଇଟା ଗତ ଥର ବି ଫରେଷ୍ଟ ଗାର୍ଡ଼ ଆପଣ ଜାଣିଥିବେ ଜଣେ ଅଛନ୍ତି, ଆଉ ତା ପାଖରେ ବନ୍ଧୁକ ବି ନଥିଲା, ତଥାପି ତାଙ୍କୁ ସୁଟ୍ କରିଛନ୍ତି। ଏଥର ଆମର ଲୋକଙ୍କୁ ସମସ୍ତଙ୍କୁ ବନ୍ଧୁକ ଦେଲୁ ପେଟ୍ରୋଲିଂ କରିବା ଲାଗି। ତ ଆମର ଏଇଠି ଷ୍ଟାଫ୍ ଥିଲା ଆମର ମାତି ବାବୁ, ବହୁତ ସାହସିଆ ଲୋକ, ତା ପାଖରେ ବି ରିଭଲଭର ଥିଲା, ଆଉ ଗୋଟେ ଇଏ ଥିଲା। ସେମାନେ ଆମ୍ନା ସାମ୍ନା ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଫାୟାରିଂ କରିଦେଲେ ଜଙ୍ଗଲ ଭିତରେ। ରାତି 2ଟା ପାଖାପାଖି ହେବ, ଆମର ଗାମଛା ଚରଣ ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ପାଖାପାଖି ହେଇଛି।
ତ ଆପଣଙ୍କ ଷ୍ଟାଫ୍ କେତେ ଥିଲେ ପେଟ୍ରୋଲିଂରେ? କେତେ ଜଣ ଷ୍ଟାଫ୍ ଥିଲେ?
ଆମର ଯାହା ଆମର ଏଇ ଯେଉଁ ମାତିବାବୁ ଫରେଷ୍ଟର, ତା ସାଙ୍ଗରେ ଗୋଟେ ଗାର୍ଡ଼ ଅଛନ୍ତି, ଆଉ PA ଆସିଷ୍ଟାଣ୍ଟଟା ଆମର 4 ଜଣ ଅଛନ୍ତି।
ସିଏ ଶିକାରୀ କେତେ ଜଣ ଥିଲେ?
ସେମାନେ ଯାହା ମୋତେ ବର୍ତ୍ତମାନ ଖବର ଦେଉଛନ୍ତି, ପାଖାପାଖି 6 ଜଣ ଅଛନ୍ତି।
ତ ଆପଣଙ୍କ ଷ୍ଟାଫ୍ ପାଖରେ ବି ସାର୍ ଗନ୍ ଆଭେଲେବୁଲ୍ ଥିଲା?
ହଁ, ଥିଲା।
କିନ୍ତୁ କୌଣସି ଶିକାରୀକୁ ସେମାନେ କାବୁ କରିପାରିନାହାନ୍ତି?
ତ ଫାୟାରିଂ କରିଦେଲେ ନା, ସେ ସାଙ୍ଗେ ସାଙ୍ଗେ ଫାୟାରିଂ କରିକି ଦୌଡ଼ିଦେଲେ, ସେଥିପାଇଁ କାବୁ
ଆଚ୍ଛା।
ସାର୍, ଏଇ ଯେଉଁ ଘଟଣା ବାରମ୍ବାର ଏପରି ଘଟୁଛି, ଆପଣମାନେ କାହିଁକି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେଉନାହାନ୍ତି ଶିମିଳିପାଳ ଅଭୟାରଣ୍ୟ ପାଇଁ?
କରିଦେଲେ। ସ୍ୱତନ୍ତ୍ର ଭାବେ ପଦକ୍ଷେପ ହେଲା, ଆମେ ପୁରା ଟିମ୍ କରିକିରି ସମସ୍ତଙ୍କୁ ଗନ୍ ବି ଦେଇକି ତାଙ୍କୁ ପଠାଇଲୁ। ସେଟା ହିଁ ଆମେ ଯାହା ଅଲ୍ଟିମେଟଲି ସିକ୍ୟୁରିଟି ଫୋର୍ସଟା, ଆଉ ସେମାନେ ହିଁ ସେ ପ୍ରୋଟେକ୍ସନରେ ହିଁ ଘଟଣା ଘଟିଛି। ସେମାନେ ଚୁପଚାପ ବସିକି ବସିନାହାନ୍ତି, ସେ କାମରେ ହିଁ ଘଟଣା ଘଟିଛି।
ସାର୍, ଶହୀଦ ଘୋଷଣା ହେବ କି ତାଙ୍କୁ ସାର୍?
ହେ ମୋ ଶହୀଦ ଘୋଷଣା କରିବାଟା ଗଭର୍ଣ୍ଣମେଣ୍ଟ ମୋର ହାତରେ ନୁହେଁ।
ଆଚ୍ଛା, ଗାର୍ଡ଼ ଅଫ୍ ଅନର୍ ଦିଆଯିବ?
ତ ବାରମ୍ବାର ବାରମ୍ବାର
ଗାର୍ଡ଼ ଅଫ୍ ଅନର୍ ଦିଆଯିବ କି ସାର୍?
ହଁ।
ଗାର୍ଡ଼ ଅଫ୍ ଅନର୍ ଦିଆଯିବ କି?
ନାଇଁ, ସେଟା ବି ଗଭର୍ଣ୍ଣମେଣ୍ଟ ହାତରେ ଅଛି ସମସ୍ତଙ୍କ।
ସାର୍, ବାରମ୍ବାର ବାରମ୍ବାର ଏପରି ଫରେଷ୍ଟ କର୍ମଚାରୀମାନଙ୍କର ମୃତ୍ୟୁ ହେଉଛି, ତଥାପି ଆପଣମାନେ କାହିଁକି ଏତେ ଗୁରୁତ୍ୱ ଦେଉନାହାନ୍ତି?
ଆମେ ବହୁତ ଗୁରୁତ୍ୱ ଦେଉଛୁ ବୋଲି ଘଟଣା ଘଟୁଛି। ଆପଣ ଯେଉଁ
ତ କ'ଣ ରହିବ ସାର୍ ବର୍ତ୍ତମାନ ସାର୍, ଯେଉଁ ଘଟଣା ଦୁଇଟା ଘଟଣା ଘଟିଲାଣି, ତ ପରିଚାଳନା ଯେଉଁ ସାର୍ ରହିଛି ଆପଣଙ୍କର ଯେଉଁ, ତାକୁ ନେଇକି ଆପଣ ସରକାରଙ୍କ ପାଖରେ କିଛି ଦାବି ରଖିବେ କି ସାର୍?
ନାଇଁ, ବର୍ତ୍ତମାନ ଯେଉଁ ଅଛି, ଆମେ ଯେଉଁଟା ଆରମ୍ଭ କଲୁ, ସେ ସାଇଡ଼୍ରେ ଯେଉଁ ଯେତେ ଗାଁରେ ଗନ୍ ଅଛି, ଲୋକମାନେ ଗନ୍ ରଖୁଛନ୍ତି, ତାଙ୍କୁ ବର୍ତ୍ତମାନ କ୍ଲିନ୍ କରିବାକୁ ପଡ଼ିବ। ଗନ୍ ରଖିବାଟା ଆପଣ ଜାଣିଥିବେ ଇଲିଗାଲ୍, ଆର୍ମସ୍ ଆକ୍ଟରେ ବି ଇଲିଗାଲ୍ କି ଆପଣ ପାଖରେ ଗନ୍ ନାହିଁ, ମୋ ପାଖରେ ଗନ୍ ନାହିଁ, ଲୋକ ଏତେ ଗନ୍ ରଖୁଛନ୍ତି। ସେଇଟା ଆମେ ପୋଲିସ ସହିତ ମିଳିତ ଭାବରେ ଆରମ୍ଭ କଲୁ। ସେ ବର୍ତ୍ତମାନ ଯେଉଁ କରିଛନ୍ତି, ତା ସାଙ୍ଗ ତା ଘରକୁ ବି, ତାର ଗାଁକୁ ବି ଯାଇକି ସେମାନଙ୍କୁ ବୁଝା ହେଲା। ଆପଣ ପାଖରେ ଫଟୋ ବି ଆମ ଷ୍ଟାଫ୍ ମାନେ ଦେଖାଇବେ। ଷ୍ଟାଫ୍ ମାନେ ତା ସାଙ୍ଗରେ ବି ରହିକି ତାଙ୍କୁ ବୁଝା ହେଲା, ଏମିତି କରିବାଟା ଠିକ୍ ନାହିଁ, ଭିତରେ ଆସିବା ଶିକାରୀ, ତଥାପି ସେ ଗନ୍ ଆସିକି ସାଙ୍ଗେ ସାଙ୍ଗେ ଫାୟାରିଂ କରିଦେଲେ।
ତ ସେ ଜିନିଷଟା ଆପଣ ପୋଲିସ ବିଭାଗକୁ ସାର୍ ଇଏ
ମିଶିକି ଆମେ ଗୋଟେ ବର୍ତ୍ତମାନ ବିଭିନ୍ନ ଗାଁରେ ସେଇ କ୍ଲିନିଂ ଆପ୍ରୋଚଟା ଆରମ୍ଭ କଲୁ। ଆରମ୍ଭ ହେଇଛି। ଯେଉଁ ଘଟଣା ଘଟିଲା ପରେ ଗୋଟେ ଗୋଟେ ଗାଁରେ ଆମେ ରେଡ୍ କରିକିରି ସେସବୁ କ୍ଲିନ୍ କରୁଛୁ।
ସାର୍, ଆଉ କେତେ ଜଣ ବନ କର୍ମଚାରୀ ପରେ ଏଇଭଳିଆ ରେଡ୍ ଆରମ୍ଭ ହେବ?
ରେଟ୍ ଆରମ୍ଭ ହେଇଛି, ସେଥିପାଇଁ ତାପରେ କେତେଟା ଆମେ ସିଜ୍ କଲୁ। ଆମେ ବି ବାରମ୍ବାର ରିପୋର୍ଟ ବି କରୁଛୁ କେତେଟା ଗନ୍ ସିଜ୍ ହେଇଛି।
କେତେ ସିଜ୍ ହେଇଛି ସାର୍ ସେମିତି ଇଲିଗାଲ ଗନ୍ କେତେ ସିଜ୍ ହେଲା?
ହଁ ସାର୍, କେତେ ଜଣ ସାର୍ ଏ ଯେଉଁ ଇଏ?
ସେ ଘଟଣା ଘଟିଲା ପରେ ଆମେ 4-5।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।